ଧିରେନ୍ ସେନାପତି, ରାଜ୍ୟ ମୁଖପାତ୍ର, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ।
ଭାଙ୍ଗିକି ପଡ଼ିଗଲା, ତାପରେ କ'ଣ କହିବେ ଆପଣ, ମତ କ'ଣ ରଖିବା ଉପରେ?
ଦେଖନ୍ତୁ, ଏ ତ ଗୋଟେ ଚର୍ଚ୍ଚାର ବିଷୟ ଅଛି। ଧ୍ୟାନଚାନ୍ଦଙ୍କ ଷ୍ଟାଚ୍ୟୁ ବୋଲି କୁହାହଉଥିଲା, ଏବେ ଆଡମିନିଷ୍ଟ୍ରେସନ କହୁଛି ନା ସେ ଧ୍ୟାନଚାନ୍ଦଙ୍କ ଷ୍ଟାଚ୍ୟୁ ନୁହେଁ। ତ ଷ୍ଟାଚ୍ୟୁ ମାଧ୍ୟମରେ ୱାର୍ଲଡ କପ୍ର ପରିଚୟ ତିଆରି ହେଇଥିଲା। ଯେତେବେଳେ ଆମେ ୱାର୍ଲଡ କପ୍ ଦେଖିବାକୁ ଯିବୁ, ଛେଣ୍ଡ ବୋଲି କୁହାହଉଥିଲା ରାଉରକେଲାର, ସେତେବେଳେ ଷ୍ଟାଚ୍ୟୁ ପ୍ରଥମେ ଦେଖାଯାଉଥିଲା, ତାପରେ ଷ୍ଟାଡିୟମ ଦେଖାଯାଉଥିଲା। କିନ୍ତୁ ମାନେ ପରିତାପର ବିଷୟ ଯେ ଷ୍ଟାଚ୍ୟୁ ସାମାନ୍ୟ ପବନରେ, ଯୋଉ ପବନରେ ପତ୍ର ଗୋଟେ ଝଡ଼ିନି, ଗୋଟେ ଡାଳ ଭାଙ୍ଗିନି ଗଛର, କିନ୍ତୁ ଷ୍ଟାଚ୍ୟୁ ଗଳି ପଡ଼ିଲା। ଆମେ ଯାଇଥିଲୁ, ଆଡମିନିଷ୍ଟ୍ରେସନ ସହିତ କଥା ହେଲୁ ଯେ ଇମିଡିଏଟ୍ ଆକ୍ସନ ନିଅ। ଯୋଉମାନେ ଇଞ୍ଜିନିୟର ଥିଲେ, ଯିଏ ଡିଜାଇନ କରିଥିଲେ, ଯିଏ ଷ୍ଟାଚ୍ୟୁ ସପ୍ଲାଇ କରିଥିଲା, ଯୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଆଗେ ସେମାନଙ୍କୁ ସସ୍ପେଣ୍ଡ କର, ତାଙ୍କ ଉପରେ ଆକ୍ସନ ନିଅ। କିନ୍ତୁ ସେମାନେ କହିଲେ ନା, ଆମେ ଗୋଟେ କମିଟି ବନେଇଛୁ। ଆରେ, କମିଟି କଣ ଚାଟିବ? କମିଟି ବନେଇଲେ କଣ ହବ? କୋଉମାନେ ରହିବେ କମିଟିରେ? ତେଣୁ ପ୍ରଶ୍ନ ହେଲା ଯେ କମିଟି କଣ ବନେଇବ? ତମେ ତ ଯୋଉମାନେ ହାୟର ଇଞ୍ଜିନିୟର୍ସ ମାନଙ୍କୁ ଡାକ, ତାଙ୍କୁ ସେମାନେ ୟା ଉପରେ ଷ୍ଟଡି କରିକି ତୁରନ୍ତ ଆକ୍ସନ ନେଇଯିବା ଦରକାର। ଯୋଉମାନେ ଇନଭଲ୍ଭ ଥିଲେ, ଯିଏ ଇଞ୍ଜିନିୟର, ଯିଏ ଡିଜାଇନ ବନେଇଛି, ଯୋଉମାନେ ସୁପରଭିଜନ କରିଥିଲେ, ତାଙ୍କ ଉପରେ ଆକ୍ସନ ନିଅ। ତାପରେ କମିଟି ବନାଅ, ଯୋଉମାନେ ଦାୟୀ ଥିବେ ତାଙ୍କ ଉପରେ ଆକ୍ସନ ନବ। କିନ୍ତୁ ଆଗେ ଆକ୍ସନ ହବା ଦରକାର ଅଛି। ତ ଯିଏ ଯୋଉ ଅର୍ଗାନାଇଜେସନ ଆକୁ ବନେଇଥିଲା, ଯିଏ ଷ୍ଟାଚ୍ୟୁ ବନେଇଥିଲା, ଆକ୍ଚୁଆଲି ଷ୍ଟାଚ୍ୟୁରେ ଡିଫେକ୍ଟ ଅଛି, ସିଭିଲ କନଷ୍ଟ୍ରକ୍ସନରେ ଡିଫେକ୍ଟ ଅଛି, ଡିଜାଇନରେ ଡିଫେକ୍ଟ ଅଛି। ଆଡମିନିଷ୍ଟ୍ରେସନ କହୁଛି କିଏ ଲୁହାଟାକୁ କାଟିଦେଲା। ସେଠି ତ ଥାନା ଅଛି, ସାମ୍ନାରେ ଫାଣ୍ଡି ଅଛି, ଏୟାରପୋର୍ଟ ଅଛି, ଶହ ଶହ ଲୋକ ସେଠି ଭିଡ଼ ହଉଛନ୍ତି, ପୁରା ଇଲୁମିନେଟେଡ, ମାନେ ଲାଇଟ୍ ଲାଗି ସେ ଆଗରେ ଆଲୋକ ହେଇକି ରହିଛି। ସେ ସମୟରେ କିଏ ଗୋଟେ ଷ୍ଟାଚ୍ୟୁ ଉପରେ ଚଢିକି ଆରିରେ କାଟିକିରି ପକେଇଦେଲା, ଆଉ ଆଇ ମା କାହାଣୀ ଶୁଣାଉଛି ଆଡମିନିଷ୍ଟ୍ରେସନ। ତେଣୁ ଏଥିରେ ଭାରତୀୟ ଜନତା ପାର୍ଟି ଏକମତ ନୁହେଁ। ଭାରତୀୟ ଜନତା ପାର୍ଟି ଦାବି କରୁଛି ଇମିଡିଏଟଲି ଆକ୍ସନ ହବା ଦରକାର ଅଛି ଏବଂ ଷ୍ଟାଚ୍ୟୁକୁ ରି ଏଷ୍ଟାବ୍ଲିଶ କରିବାର ଅଛି। ଏଇଟା ଭାରତୀୟ ଜନତା ପାର୍ଟିର ଦାବି ଅଛି। ଦ୍ୱିତୀୟ କଥା ହେଲା ଯେ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି। କାଲି ବାହାରିଛି 12 କୋଟି ଟଙ୍କାର ଚାରା ଗଛ ଲାଗିଥିଲା, ସେ ଉଦ୍ଭାନ ହେଇଗଲା। ତେଣୁ ଏବେ ଭାରତୀୟ ଜନତା ପାର୍ଟି ତାର ଗୋଟେ ଟିମ୍ ତିଆରି କରୁଛି। ୱାର୍ଲଡ କପ୍ ସମୟରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଏବଂ ସ୍ମାର୍ଟ ସିଟି ତରଫରୁ ଯେତେ ଗୁଡ଼ାଏ ଖର୍ଚ୍ଚ ହେଇକି ବିଭିନ୍ନ ପ୍ରୋଜେକ୍ଟ କରାହେଇଛି, ସେ ପ୍ରୋଜେକ୍ଟକୁ ଆମେ ଭେରିଫିକେସନ କରିବୁ ଏବଂ ସେଠି ଯଦି କିଛି ଭୁଲଭାଲ ବାହାରେ, ଇମିଡିଏଟଲି ଆଡମିନିଷ୍ଟ୍ରେସନକୁ ଆମେ କହିବୁ ତାପରେ ଆକ୍ସନ ନେବା ପାଇଁ। ଭାରତୀୟ ଜନତା ପାର୍ଟି ଗୋଟେ ଆନ୍ଦୋଳନ କରିବ ବୋଲି ଆକୁ ଯୋଜନା କରୁଛି।
ପଇସାର ସିଂହଭାଗ ଡିଏମଏଫ ଫଣ୍ଡରୁ ଖର୍ଚ୍ଚ କରାଯାଇଛି। ଡିଏମଏଫ ରେ ମୁଖିଆ ଆପଣଙ୍କର ସାଂସଦ ଅଛନ୍ତି, ଦୁଇ ଦୁଇ ଜଣ ବିଧାୟକ ଅଛନ୍ତି।
ନାଇଁ, ଦେଖନ୍ତୁ, ସାଂସଦ ହଉ ୟା ବିଧାୟକ ହୁଅନ୍ତୁ, ସେମାନେ ପଜିଟିଭଲି ଏଠି ୱାର୍ଲଡ କପ୍ ହବ, ତେଣୁ ଡିଏମଏଫ ଫଣ୍ଡରୁ ଖର୍ଚ୍ଚ ହଉ କିମ୍ବା ସ୍ମାର୍ଟ ସିଟିରୁ ଖର୍ଚ୍ଚ ହଉ, ସେମାନେ ପ୍ରପୋଜାଲ ଦେଲେ। କିନ୍ତୁ ଯଦି ଏଥିରେ କରପସନ କରି ଯୋଉମାନେ ଏକ୍ଜିକ୍ୟୁଟ କରନ୍ତି, ସେମାନେ କରପସନ କରନ୍ତି। ଏଥିରୁ କଲେକ୍ଟରଠୁ ନେଇକିରି ଜୁନିୟର ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତେ ଇନଭଲ୍ଭ ଅଛନ୍ତି। ତେଣୁ ସମସ୍ତେ ଉତ୍ତରଦାୟୀ ହବା ଦରକାର ଏଥିରେ। ଯୋଉମାନେ ଲୋକପ୍ରତିନିଧି ଅଛନ୍ତି, ଆମର ଦୁଇ ଜଣ ବିଧାୟକ ରୁହନ୍ତୁ ବା ଏମପି ରୁହନ୍ତୁ, ସେମାନେ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି। କିନ୍ତୁ କାମ କରିବା ହଉଛି ସେମାନଙ୍କର। ଯୋଉମାନେ କାମରେ କରପସନ କରିଛନ୍ତି, ଭୁଲ କରିଛନ୍ତି, ତାଙ୍କ ଉପରେ ଆକ୍ସନ ହବା ଦରକାର।
ଆପଣ ଆଶାବାଦୀ ଅଛନ୍ତି, ଆପଣ ବିଧାୟକ ସାଂସଦ ବିରୋଧ କରିବେ?
ବିଲକୁଲ, ବିଲକୁଲ, ବିଲକୁଲ କରିବେ। କାହିଁ କରିବେନି ବିରୋଧ? ଆମେ ଏ ବିଷୟରେ ଜୁଏଲ ଓରାମ ସହିତ କଥାବାର୍ତ୍ତା ହେଇଛୁ ଏବଂ ସେ ମଧ୍ୟ ଏଥିରେ ବହୁତ ସିରିୟସ ଅଛନ୍ତି ଏବଂ ଆଗକୁ ତା ଉପରେ ମଧ୍ୟ ସେ ଆକ୍ସନ ନେବେ ବୋଲି କହିଛନ୍ତି।